ଯୋଗୀସାହି ଅଞ୍ଚଳରୁ ଚୋରା ବାଇକ୍ ଜବତ। ଯାଜପୁର ରୋଡ ପୋଲିସ ଦ୍ୱାରା ଯୋଗୀସାହି ଅଞ୍ଚଳରୁ ଦୁଇଟି ଚୋରା ବାଇକ୍ ଜବତ। ଘଟଣାର ତଦନ୍ତ ଆରମ୍ଭ। ସୂଚନା ଅନୁଯାୟୀ, ଯାଜପୁର ରୋଡ ଥାନାର ବିଭିନ୍ନ ଅଞ୍ଚଳରେ ବାଇକ୍ ଚୋରି ହେଉଥିବା ଯାଜପୁର ରୋଡ ଥାନାରେ ଅଭିଯୋଗ ହେଉଥିଲା। ଏହି ଅଭିଯୋଗକୁ ଆଧାର କରି ପୋଲିସ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଥିଲା। ତେବେ ଯୋଗୀସାହି ଅଞ୍ଚଳରେ ଚୋରା ବାଇକ୍ ଥିବା ଜାଣି ଚଢ଼ାଉ କରି ଦୁଇଟି ବାଇକ୍ ଜବତ ପରେ ଥାନାକୁ ଆଣିଥିବା ସୂଚନା ମିଳିଛି। Bureau report, Rainbow Media.